ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ରହିଛି 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପିଲାମାନେ, ଏଇ ବିଷୟଟି ନୂଆ ବହିରେ ସାମାନ୍ୟ ଚେଞ୍ଜ ହେଇଛି। ପୁରୁଣା ବହିରେ ଦୁଇଟି ପାଠ ଥିଲା, ନୂଆ ବହିରେ ତାକୁ ଗୋଟିଏ ପାଠରେ ରଖାଯାଇଛି। ପୁରୁଣା ବହିରେ ଥିଲା 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ, ଆଉ ଗୋଟିଏ ପାଠରେ ଥିଲା 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ସେଇ ଦୁଇଟି ପାଠକୁ ତୁମମାନଙ୍କର ଆବଶ୍ୟକତା ଅନୁଯାୟୀ ଗୋଟିଏ ପାଠରେ ରଖାଯାଇଛି। ଆଉ ତୁମମାନେ ହେଡିଂରୁ ଜାଣିପାରୁଥିବ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଓଡ଼ିଆ ଆନ୍ଦୋଳନ ମାନେ ଓଡ଼ିଆ ମାନେ କରିଥିବା ଆନ୍ଦୋଳନ, ବୁଝିପାରିଲ? କେଉଁଥିପାଇଁ କରିଥିଲେ, କେଉଁମାନେ ବିଶେଷ ଭୂମିକାରେ ଥିଲେ, ସେ ବିଷୟରେ ଜାଣିବା। ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଆଉ କ'ଣ ପଢିବା? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି କରାଯାଇଥିଲା। ତେଣୁ ପ୍ରଥମେ ଆମେ ଜାଣିବା ଓଡ଼ିଶାର ଅବସ୍ଥିତି କିପରି ଥିଲା ସେତେବେଳେ, କେଉଁ କେଉଁ ଅଞ୍ଚଳ ଥିଲା ନା ଊନବିଂଶ ଶତାବ୍ଦୀରେ ଓଡ଼ିଶା ଛିନ୍ନ ଭିନ୍ନ ଅବସ୍ଥାରେ ଥିଲା। କଟକ, ପୁରୀ, ବାଲେଶ୍ୱର ଇଂରେଜମାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ଥିଲା, କିନ୍ତୁ ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ପରୋକ୍ଷ ଶାସନାଧୀନ ଥିଲା। ତୁମମାନେ ପୂର୍ବରୁ ପଢିଛ, 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିନେଇଥିଲେ। ତା ପରବର୍ତ୍ତୀ ସମୟଠାରୁ ଓଡ଼ିଶା ଛିନ୍ନ ଭିନ୍ନ ଅବସ୍ଥା ହେଇଯାଇଥିଲା, ଓଡ଼ିଶାର ଛିନ୍ନ ଭିନ୍ନ ଅବସ୍ଥା ହୋଇଯାଇଥିଲା। ଯାହା ହଉ, ପ୍ରଥମେ କ'ଣ ହେଇଥିଲା ନା ଆମ ବହି ଅନୁସାରେ 1759 ମସିହାରେ ଗଞ୍ଜାମ ଅଞ୍ଚଳକୁ ଇଂରେଜମାନେ ଅଧିକାର କରିନେଇ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇଥିଲେ। ସେହିପରି 1849 ମସିହାରେ ସମ୍ବଲପୁରକୁ ରାଜ୍ୟ ସ୍ୱତଲୋପ ନୀତି ଦ୍ୱାରା ଇଂରେଜମାନେ ଅଧିକାର କରିନେଇ କେନ୍ଦ୍ରୀୟ ପ୍ରଦେଶ ଅଧୀନରେ ରଖିଥିଲେ। ବୁଝିପାରିଲ? ତାହେଲେ ଗଞ୍ଜାମ ରହିଥିଲା ମାଡ୍ରାସ ପ୍ରେସିଡେନ୍ସିରେ, ସମ୍ବଲପୁର ରହିଥିଲା କେନ୍ଦ୍ରୀୟ ପ୍ରଦେଶ ଅଧୀନରେ। ଆଉ କ'ଣ ହେଇଥିଲା ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର, ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର, ସେଟା ବଙ୍ଗ ପ୍ରେସିଡେନ୍ସିରେ ମିଶିକି ରହିଥିଲା। ବୁଝିପାରିଲ? ସେହିପରି ପିଲାମାନେ, ସିଂହଭୂମି ବିହାରର ଛୋଟନାଗପୁର ଅଧୀନସ୍ଥ ହୋଇଥିଲା। ସିଂହଭୂମି, ଓଡ଼ିଆ ଅଞ୍ଚଳ ସିଂହଭୂମି ଛୋଟନାଗପୁର ତା ଅଧୀନରେ ରହିଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏହି ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଏକତ୍ରୀକରଣ ପାଇଁ ଦେଖାଦେଇଥିଲା ନିଷ୍ଠାପର ଉଦ୍ୟମ, ଯାହା ପରବର୍ତ୍ତୀ କାଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ସହାୟକ ହୋଇଥିଲା। ତେଣୁ ଏଇ ଯେଉଁ ଛିନ୍ନ ଭିନ୍ନ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଆମେ ଆନ୍ଦୋଳନ କଲୁ, ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଲା, ଜାତୀୟତା ଭାବ ବି ସୃଷ୍ଟି ହେଇଥିଲା ପ୍ରଥମରୁ। ତେଣୁ ଆମେ ପ୍ରଥମେ ଏଇସବୁ କଥା ଜାଣିଲେ, ବୁଝିପାରିଲ? ଏବେ ପଢିବା ଭାଷା ଆନ୍ଦୋଳନ। ଦେଖ ପିଲାମାନେ, ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ ବୋଲି ଅଭିହିତ କରାଯାଏ। କାରଣ ଓଡ଼ିଆବାସୀ ତାଙ୍କର ଜାତୀୟ ଆନ୍ଦୋଳନ, ତାଙ୍କର ଯୋଉ ଜାତୀୟ ଆନ୍ଦୋଳନ କରିଥିଲେ, ଭାଷାର ସୁରକ୍ଷା ପାଇଁ ଏଇ ଜାତୀୟ ଆନ୍ଦୋଳନ ସେ କରିଥିଲେ। ଆମ ଓଡ଼ିଆ ଭାଷାକୁ ସେତେବେଳେ ପ୍ରାଧାନ୍ୟ ଦିଆଯାଉନଥିଲା। ସେମାନେ ଓଡ଼ିଆ ଭାଷାକୁ ମାନେ ପୁରା ବିଲୋପ କରିଦେବା ପାଇଁ ଚେଷ୍ଟା କରିଥିଲେ। ଆମର କିଛି ମହାନ ବ୍ୟକ୍ତିତ୍ୱର ବ୍ୟକ୍ତି ମାନେ ସେମାନେ ଆନ୍ଦୋଳନ ଜରିଆରେ, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଆକୁ ଆମର ଭାଷା ରୂପରେ ରଖିଛନ୍ତି, ଯାହାଫଳରେ ତମମାନେ ଆଜି ଗର୍ବ କରୁଛ। ସେଇ ବିଷୟରେ ବିଶେଷ ଭାବରେ ଏଇ ଅଧ୍ୟାୟରେ ରହିଛି ବା ଏଇ ପାଠରେ ରହିଛି। ତାହେଲେ ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ ବୋଲି କୁହାଯାଏ, କାରଣ ଓଡ଼ିଆବାସୀ ତାଙ୍କର ଭାଷାର ସୁରକ୍ଷା ପାଇଁ ଏଇ ଆନ୍ଦୋଳନ କରିଥିଲେ। ତେଣୁ ଓଡ଼ିଆ ଆନ୍ଦୋଳନ ଆମେ କାହିଁକି କରିଥିଲେ ନା ଆମର ଭାଷାର ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରିଥିଲେ। ଦେଖ ପିଲାମାନେ, 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ। ତମେମାନେ ପଢିଛ ପୂର୍ବରୁ। ତା ସହିତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହଁ ବୋଲି ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଏବଂ ଅନ୍ୟମାନେ ମତ ପ୍ରକାଶ କରିଥିଲେ। ସେମାନେ କହିଲେ ଓଡ଼ିଆ ଗୋଟେ ଭାଷା ନୁହେଁ, ବୁଝିପାରିଲ? ତେଣୁ ତାକୁ ମଧ୍ୟ ସପୋର୍ଟ କଲେ କିଏ ନା ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଆଉ ଅନ୍ୟମାନେ। କିନ୍ତୁ ତାକୁ ବିରୋଧ କେଉଁମାନେ କରିଥିଲେ ନା ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ।
ସେତେବେଳେ ଭାଷାବିତ୍ ଥିଲେ ଜନ୍ ବିମ୍ସ, ଆଉ ତାଙ୍କ ସହିତ ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡ ସବରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ। ବୁଝିପାରିଲ ପିଲାମାନେ? ଏଇଟା ପ୍ରଶ୍ନ ଆସିପାରେ, ଯେଉଁ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଏହାକୁ କିଏ ମାନି ନେଇଥିଲେ ନା ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର, ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ଆଉ କେଉଁମାନେ ଏହି ମତକୁ ଗ୍ରହଣ କରିନଥିଲେ ନା ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡ ସବରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ। ଏମିତି ପ୍ରଶ୍ନ ଆସିପାରେ, ଜନ୍ ବିମ୍ସ କିଏ ନା ବିଖ୍ୟାତ ଭାଷାବିତ୍, ସେ ଜଣେ ଭାଷାବିତ୍। ସେରେ ପଡ଼ିବ ରାଜେନ୍ଦ୍ର ଲାଲ ମିତ୍ର, ତାଙ୍କର ପରିଚୟ ଦିଅ ନା ସେ ବଙ୍ଗର ବିଶିଷ୍ଟ ଐତିହାସିକ ଥିଲେ। ଆଉ ବାସୁଦେବ ବନ୍ଦୋପାଧ୍ୟାୟ, ତାଙ୍କର ବି ପରିଚୟ ଦିଅ ନା ପ୍ରସିଦ୍ଧ ଲେଖକ। କ୍ୱେଶ୍ଚନ ବି ବୁଲେଇକି ପକେଇ ପାରେ। ତେଣୁ ଏଇ କଥା ପିଲାମାନେ ବୁଝିପାରିଲେ କି ନାହିଁ? ଆଉ ଥରେ କହିଦେଉଛି ଦେଖ ନା, 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେଇଥିଲେ। ବୁଝିପାରିଲ? ଏଇଟା ଆମେ ପୂର୍ବରୁ ପଢିଛେ। ଏବଂ ତା ସହିତ ଆଉ ଗୋଟେ ଘୋଷଣା କଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଏହି ମତକୁ ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଏବଂ ଅନ୍ୟମାନେ ମାନିନେଲେ, କହିଲେ ହଁ, ଏଇଟା ଠିକ। କିନ୍ତୁ ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ ଆଉ ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡ ସବରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ। ତାହେଲେ ସେମାନେ ଆମକୁ ସପୋର୍ଟ କରୁଥିଲେ। ବୁଝିପାରିଲେ ଏତିକି? ତା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ବିଦ୍ୱାନମାନେ ଏହି ମତକୁ ଖଣ୍ଡନ କରିଥିଲେ। ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ସ୍ଥିତି ବିଷୟରେ ଉତ୍କଳ ସଭା ସଂଗଠନ ମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜରେ ଯଥା ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ପ୍ରକାଶିତ ହୋଇଥିଲା। ଏହି ପ୍ରକାଶନ ହେବା ଦ୍ୱାରା ସୁପ୍ତ ଓଡ଼ିଆମାନଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା। ସେ ସମୟରେ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ ଯେ ଏଇ ଯୋଉ ଓଡ଼ିଆ ଗୋଟେ ଭାଷା ନୁହେଁ, ଏଇ ଯୋଉ ୟା ବିରୁଦ୍ଧରେ ଯେଉଁମାନେ ମନ୍ତବ୍ୟ ଦେଉଥିଲେ, ତାକୁ ଏମାନେ ବିରୋଧ କରିଥିଲେ। ଜାଣିପାରିଲ ପିଲାମାନେ? ତା ସହିତ ଆଉ କଣ ହେଇଥିଲା ନା ଗଞ୍ଜାମ ଅଞ୍ଚଳରେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ନାମକ ଏକ ସଂଗଠନ ସ୍ଥାପନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ସେ ଅଞ୍ଚଳରେ ବଳବତ୍ତର କରାଯାଇଥିଲା। ଏହି ସଂଗଠନ ମାଧ୍ୟମରେ ଗଞ୍ଜାମ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ଓଡ଼ିଆ ସହିତ, ସରି, ଓଡ଼ିଶା ସହିତ ମିଶ୍ରଣ ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ତାହେଲେ ସେତେବେଳେ ଗୋଟେ ତାହେଲେ ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ସଂଗଠନ କରାଯାଇଥିଲା। ସେ ସଭାରେ ସମସ୍ତେ ମିଶି ଯୋଉ ମାଡ୍ରାସକୁ ଓଡ଼ିଶା ସହିତ ମିଶିବା ପାଇଁ, ସରି, ଗଞ୍ଜାମ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ଓଡ଼ିଶା ସହିତ ମିଶ୍ରଣ ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଆ ପୂର୍ବରୁ ଆମେ ପଢିଥିଲେ, ମାଡ୍ରାସ ସହିତ ମିଶାଇଥିଲା ଗଞ୍ଜାମ। ତେଣୁ ସେ ଗଞ୍ଜାମ ଅଞ୍ଚଳକୁ ମାଡ୍ରାସ ପ୍ରେସିଡେନ୍ସିରୁ ଅଣାଯାଇ ଓଡ଼ିଶା ସହିତ ମିଶ୍ରଣ ପାଇଁ ଦାବି ରଖାଯାଇଥିଲା। ବୁଝିପାରିଲ?